ଦେଖେଇ ହେବା ଗୁଣ ବେଳେବେଳେ ଆମ ପାଇଁ ଗୋଟେ ସଙ୍କଟ ନେଇ ଆସେ। ରାଜାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିଶେଷ କେହି ଧନୀ ଲୋକ ରହୁନଥିଲେ। ତେଣୁ ସେ ଅଞ୍ଚଳକୁ ଯେଉଁଠି ଧନୀ ଲୋକ ନାହାନ୍ତି, ଚୋରମାନଙ୍କର ବା ସେ ଅଞ୍ଚଳରେ କାମ କ'ଣ? କିଛି କାମ ନାହିଁ। କିନ୍ତୁ ସେ ଅଞ୍ଚଳକୁ ହଠାତ୍ ଆଉ ଜଣେ ଲୋକ ଆସିକିରି ବସତି ସ୍ଥାପନ କଲେ ରାଜାଙ୍କର ଅନୁମତି କ୍ରମେ। ସେ ଟିକେ ଜମିଦାର ଲୋକ, ଟିକେ ଧନୀ ଲୋକ। ସିଏ କ'ଣ କଲେ ନା, ତାଙ୍କ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ପିନ୍ଧାନ୍ତି, ହୀରା ଅଳଙ୍କାର ପିନ୍ଧାନ୍ତି। ଏବେ ସିନା ସୁନା ଆମ ପାଇଁ ଦୁର୍ମୂଲ୍ୟ ହୋଇଯାଉଛି, ଧୀରେ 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 ଆକାଶ ଛୁଆଁ ଦର ବୃଦ୍ଧି ହେଇଯାଉଛି, କିନ୍ତୁ ସେତେବେଳେ ତ ଏସବୁ ନଥିଲା। ସେ ତାଙ୍କର ବିଭିନ୍ନ ପ୍ରକାର ଅଳଙ୍କାର, କିନ୍ତୁ ଧନ ପ୍ରତି ଆସକ୍ତି ସବୁ ସମୟରେ ସବୁ ଯୁଗରେ ଅଛି। ସେ ସୁନା କମ୍ ଦର ଥିବା ସମୟରେ ଅଛି, ଅଧିକ ଦର ଥିବା ସମୟରେ ବି ଅଛି। ତାଙ୍କ ସନ୍ତାନମାନଙ୍କୁ ସଜବାଜ କରିକିରି ଚାକରଙ୍କ ହାତରେ ବୁଲେଇବାକୁ ପଠାଉଥିଲେ। ତାଙ୍କର ଯିଏ କାମ କରିବା ଲୋକ ଅଛନ୍ତି ତାଙ୍କ ହାତରେ ବୁଲେଇବାକୁ ପଠାଉଥିଲେ, ଯାଉଥିଲେ। ୟାକୁ କିଛି ଦିନ ପରେ ଯେଉଁ ଚୋରମାନେ ଆଉ ସେ ଅଞ୍ଚଳକୁ ଯାଉନଥିଲେ ଚୋରି କରିବା ପାଇଁ, ଏ ଅଞ୍ଚଳରେ ତ କାହା ପାଖରେ କିଛି ନାହିଁ ଆଉ ଧନ, ଆଉ ଚୋରି କରିବାକୁ ଯିବି କ'ଣ? ସେମାନେ ଧୀରେ ଧୀରେ ଦେଖିଲେ, କହିଲେ ଆରେ ଆରେ, ଏଇ ଯେଉଁ ନୂଆ କରି ସାଧବ ଜଣକ ଆସିଛନ୍ତି, ତାଙ୍କର ପୁଅ ଝିଅଙ୍କ ପାଖରେ ଏତେ ଧନ ଅଛି, ସେମାନେ ଏତେ ଧନ ପିନ୍ଧିକିରି ବାହାରକୁ ଆସୁଛନ୍ତି। ଥରେକରେ ତ ଆଉ ଚୋରି କରି ହେବନି କି ଥରେକରେ ତ ସୁଯୋଗ ଆମକୁ ମିଳିବନି। ଇଏ ଚୋରମାନେ ତାଙ୍କ ପାଖ ଆଖ ସବୁ ବୁଲାବୁଲି କରିବାକୁ ଲାଗିଲେ, କେଉଁଠି କ'ଣ ଅଛି ଭଲ ମନ୍ଦ ବୁଲାବୁଲି କରିବାକୁ ଲାଗିଲେ। ଏ କଥାଟି ରାଜାଙ୍କ କାନରେ ପଡ଼ିଲା। ରାଜା ତାଙ୍କୁ ସୂଚନା ଦେଇଦେଲେ ଯେ ଦେଖ, ସେ ଅଞ୍ଚଳରେ କିଛି ଚୋରମାନେ ଆଗରୁ ଉତ୍ପାତ କରୁଥିଲେ, କିଛି ଦିନ ଧରି ସେ ଅଞ୍ଚଳରେ ଆଉ ଚୋରି ନାହିଁ, ତେଣୁ ଏବେ ତୁମେ ଆଉ କୌଣସି ଚୋରଙ୍କୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଏ ପିଲାମାନଙ୍କୁ ଏତେ ଧନ ଅଳଙ୍କାର ୟାକୁ ସବୁ ପିନ୍ଧାଅ ନାହିଁ। ସିଏ କିନ୍ତୁ ରାଜାଙ୍କର ଏ କଥାକୁ ଗ୍ରହଣ କଲେ ନାହିଁ। ହେଲେ ଆମର ସୁନା ଅଛି, ଏସବୁ ରଖିବା କ'ଣ? କିଛି କିଛି ଲୋକ ଆପଣମାନେ ଦେଖିବେ ଦେଖେଇ ହେବାକୁ ଭଲ ପାଆନ୍ତି। ଏତିକି ସୁନା ଅଛି, ଏତିକି ଟଙ୍କା ଅଛି, ୟାକୁ ସବୁ ଦେଖେଇବା ପାଇଁ ଭଲ ପାଆନ୍ତି। ଅନେକ ଧନୀ ଧନୀ ଲୋକ ଅଛନ୍ତି, ଯାହାକୁ ଆପଣ ଦେଖିଲେ ଜାଣିପାରିବେନି ଏ ଧନୀ ବୋଲି। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ସିଏ ଅଳ୍ପ ବରଂ ଧନ ଥାଉ ତାଙ୍କ ପାଖରେ, ସେମାନେ ଟିକେ ଦେଖେଇବାକୁ ଭଲ ପାଆନ୍ତି। ତେଣୁ ଇଏ ଯେଉଁ ଧନୀ ଲୋକ ଜଣକ, ତାଙ୍କର ବି ସେଇ ଗୁଣ ଟିକେ ଅଛି। ସିଏ ରାଜାଙ୍କୁ ହଁ କହିଦେଇକିରି ତାପରେ ପୁଣି ତାଙ୍କର ପିଲାମାନଙ୍କୁ ପିନ୍ଧେଇଲେ। ଯଦି ବା ପିନ୍ଧେଇଲେ ସେଇ ପାଖ ଆଖି ରଖିଥାନ୍ତି, ସେ କିନ୍ତୁ ବୁଲେଇବା ପାଇଁ ପଠାନ୍ତି, ତୁମେମାନେ ସବୁ ଅଳଙ୍କାର ପିନ୍ଧିଛ, ଯାଅ ବୁଲିବାକୁ। ଇଏ ଚୋରମାନେ କ'ଣ କଲେ ନା, ସୁଯୋଗ ଦେଖିକିରି ଦେଖିଲେ ତାଙ୍କ ପିଲାମାନେ ଟିକେ ଦୂରକୁ ଚାଲି ଆସିଛନ୍ତି। ତାଙ୍କର ଯେଉଁ ଲୋକ ହାତରେ ରାଜା ବା ସାଧବ ପଠାଉଥିଲେ ତାଙ୍କର ପିଲାମାନଙ୍କୁ, ସେଇ ଲୋକକୁ ଗୋଟିଏ ଲୋକ, ଇଏ ଚୋରମାନେ 4-5 ଜଣ ହେଲେଣି, ସେ ଗୋଟିଏ ଲୋକ ଉପରେ ଆକ୍ରମଣ କରି ତାଙ୍କର ଯେଉଁ ଛୁଆମାନେ ଯାଉଥିଲେ, ପିଲାମାନେ ଯାଉଥିଲେ, ତାଙ୍କ ପାଖରୁ ସବୁ ଅଳଙ୍କାର ଗ୍ରହଣ କରି ତାଙ୍କ ବେକ କାଟି କୂଅକୁ ଫିଙ୍ଗି ଦେଲେ। ଧନ ବିପଦର କାରଣ ହୁଏ। ଯେତେବେଳେ ଫିଙ୍ଗିଦେଲେ, ଇଏ ଲୋକଟି ବିଚରା କାନ୍ଦି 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 ସାଧବଙ୍କ ପାଖରେ ପହଞ୍ଚିଲା। ସାଧବ ଭାଇ ରାଜାଙ୍କ ପାଖରେ ଗୁହାରି କଲେ। ରାଜା କହିଲେ, ମୁଁ ଚୋରଙ୍କୁ କ'ଣ ବାନ୍ଧିବି, ଆଗ ତୁମକୁ ବାନ୍ଧିବି। କାହିଁକି? ମୋର ଛୁଆ ମରିଛନ୍ତି, ମୋର ଧନ ଯାଇଛି, ମୋ ସନ୍ତାନ ଯାଇଛନ୍ତି, ଆପଣ ମୋତେ ବାନ୍ଧିବେ? ନା, ତୁମକୁ ସୂଚନା ଦିଆଯାଇଥିଲା ଯେ ସେ ଅଞ୍ଚଳରେ ଚୋରମାନେ ଆଗରୁ ଉତ୍ପାତ କରୁଥିଲେ, ତେଣୁ ତୁମେ ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ ଜିଇଁବ ନାହିଁ, ଯଦି ବା ଯିବ ତୁମ ଘରେ ଏ ଅଳଙ୍କାର ହୀରା ସୁନା ଆକୁ ପିନ୍ଧେଇକିରି ବାହାରକୁ ଛାଡ଼ିବା ପିଲାମାନଙ୍କୁ କ'ଣ ଠିକ୍? ଆଜିର ସମୟରେ ଏଇ କଥାଟି ଆପଣଙ୍କୁ ନିହାତି ଭାବରେ ଗୋଟେ ଭଲ ପ୍ରେରଣା ଦେଇପାରିବ, କାରଣ ଆଜିର ସମୟରେ ଏଇ ସୁନା ପାଇଁ, ଟଙ୍କା ପାଇଁ ଅନେକ ହତ୍ୟା ହେଉଛି। ତାପରେ ସାଧବ ଜଣକ ନିଜ ଭୁଲ ବୁଝିପାରିଲେ ଯେ ଅଯଥା ଆଡ଼ମ୍ବରପୂର୍ଣ୍ଣ ଜୀବନ ମୋ ପାଇଁ ବିପଦ ଟାଣି ଆଣିଲା। ମୋ ପିଲାମାନେ ସେମାନେ ଧନର ମୂଲ୍ୟ କ'ଣ ବୁଝିନଥିଲେ, ଛୋଟ ଛୁଆ। ମୁଁ ତାଙ୍କୁ ମୋର ଅହଙ୍କାର ଦେଖାଇବା ପାଇଁ ଯେ ଦେଖ ଲୋକମାନେ, ମୋ ପାଖରେ କେତେ ଧନ ଅଛି, ମୁଁ କେତେ ଧନୀ, ମୋର ଅହଙ୍କାର ଦେଖାଇବା ପାଇଁ ମୁଁ ମୋ ଛୁଆଙ୍କ ଜୀବନକୁ ନଷ୍ଟ କରିଛି। ହେ ମଣିମା, ଆପଣ ଆଗ ମୋତେ ଦଣ୍ଡ ଦିଅନ୍ତୁ, ମୁଁ ଆଗ ଦଣ୍ଡ ପାଇବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଆମ ପାଖରେ କେତେ ଟଙ୍କା ଅଛି, କେତେ ସୁନା ଅଛି, କେତେ ସମ୍ପଦର ଅଧିକାରୀ ଆମେ, ଏସବୁ ଆଡ଼ମ୍ବର ସାର୍ବଜନୀନ କରନ୍ତୁ ନାହିଁ, କେବେ ଲୋକମାନଙ୍କ ସମ୍ମୁଖକୁ ଆଣନ୍ତୁ ନାହିଁ। ଆମ ପାଇଁ ଏଇ ଅଯଥା ଆଡ଼ମ୍ବରପୂର୍ଣ୍ଣ ଜୀବନଟା ବି ବେଳେବେଳେ ବିପଦକୁ ଟାଣି ଆଣିବ। ବେଳେବେଳେ କ'ଣ, ଆଜିର ସମୟରେ ତ ଅନେକ ସମୟରେ ବିପଦକୁ ଟାଣି ଆଣିବ। ନମସ୍କାର।